ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା କଂଗ୍ରେସ ପକ୍ଷରୁ ଜନ ଜାଗରଣ ଶୋଭାଯାତ୍ରା। ଭାରତୀୟ ଜାତୀୟ କଂଗ୍ରେସ ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା, ଅହେତୁକ ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ଓ ଭ୍ରଷ୍ଟାଚାର ବିରୋଧରେ ଲୋକଙ୍କୁ ସଚେତନ କରିବା ପାଇଁ ଜନ ଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ମଣ୍ଡାସାହି ପଞ୍ଚାୟତ ଟିଟିଙ୍ଗା ନୀଳକଣ୍ଠେଶ୍ୱର ମନ୍ଦିର ଏକ ବିଶାଳ ପଦଯାତ୍ରାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ପାଟେଣୀଗାଁ ପଞ୍ଚାୟତ ଧୂଳେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜିଲ୍ଲା କଂଗ୍ରେସ ଉପସଭାପତି ପୂର୍ଣ୍ଣଚନ୍ଦ୍ର ପରିଡ଼ା, ସର୍ବେଶ୍ୱର ପଣ୍ଡା, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ଅଦିତ୍ୟ ଚରଣ ଜେନା, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ବ୍ଲକ ମହିଳା ସଭାନେତ୍ରୀ ଗୀତାଞ୍ଜଳି ଜେନା ପ୍ରମୁଖ ସହ ଶହ ଶହ କଂଗ୍ରେସ ନେତା ଓ କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ୍ରମେ କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଭାରତବର୍ଷରେ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି 14 ନଭେମ୍ବରରୁ। ଆଜି ହେଉଛି ଶେଷ ଦିନ। ଜନଜାଗରଣ ଯାତ୍ରା ମାଧ୍ୟମରେ ଉଭୟ ବିଜେପି ସରକାର ଓ ବିଜେଡ଼ି ସରକାରର ଦୋଷ ଦୁର୍ବଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରିଛୁ। ଆଶା କରୁ ଲୋକ ଏତେ ଦିନ ପରେ ବିଜେପି ସରକାରର 7 ବର୍ଷ ଶାସନ, ବିଜେଡ଼ି ସରକାରର 21 ବର୍ଷ ଶାସନର ବିଫଳତା ଉପରେ ସଚେତନ ହେଲେଣି। ତେଣୁ ଏଇ ଜନଜାଗରଣ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରିବା।
ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ କଂଗ୍ରେସ ଷ୍ଟ୍ରାଟେଜି କ'ଣ ରହିବ?
ଷ୍ଟ୍ରାଟେଜି କ'ଣ ଖୋଲିକି ମୁଁ ସାମ୍ବାଦିକମାନଙ୍କ ଆଗରେ କହିବି ଷ୍ଟ୍ରାଟେଜି କ'ଣ? ତମେ ତମ ଷ୍ଟ୍ରାଟେଜି ମୋତେ ଖୋଲିକିରି କହିବ, ସାମ୍ବାଦିକ କ'ଣ ନ୍ୟୁଜ୍ ଦେବ ନ ଦେବ।